ବିକଳାନନ୍ଦ କର ରସଗୋଲା।
ପାଚିଲା ଆମ୍ବ ନାହିଁ ଏଇଟା।
ଇଏ 18 ପୁରା 12ଟା।
କେତେ ରେଟିଂ କେତେ ଦେବୁ?
ଏ ରେଟିଂ ମୁଁ 10ରୁ 1000 ଦେବି।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Biswarup blog original. ବିଭିନ୍ନ ପ୍ରକାରର ଭିଡ଼ିଓ, ମୋର ଏକ୍ସପିରିଏନ୍ସ, କିଛି ମୋ ଘରର, ମୋ ପରିବାରର କଥା, କିଛି ମୋ କର୍ମକ୍ଷେତ୍ରର କଥା। ବର୍ତ୍ତମାନ ଆଜି ମୋର ଥିଲା ମାହାଙ୍ଗା ପାଖରେ ଗୋଟିଏ ଜାଗାରେ ଆମର ଯାତ୍ରା ବାପା ଅଶୋକ ସମ୍ରାଟ ତରଫରୁ। ସେଠି ନାଟକ ସାରିକି, ଦେଖ ମୋ ପଛପଟେ କିଏ ଗୋଟେ ଅଶୋକ ଲେଖିଦେଇଛି ଧୂଳିରେ। ନାଟକ ସାରିକି ଆସିଲା ବେଳକୁ ସାଲେପୁର ଦେଇକି ଆସିବି ତ ବହୁତ ଥର ମୁଁ ସାଲେପୁର, ମାନେ ଆପଣମାନେ ବୁଝିପାରୁଥିବେ ସାଲେପୁର କ'ଣ ପାଇଁ ଫେମସ୍, ରସଗୋଲା। ବହୁତ ଥର ମୁଁ ଆସିଛି ବିକଳାନନ୍ଦ କରଙ୍କର ରସଗୋଲା ଦୋକାନରେ, ବହୁତ ଥର ଖାଇଛି ଜଳଖିଆ ସାଙ୍ଗରେ ମିଠା ରସଗୋଲା, ଘରକୁ ବି ନେଇଛି। ତ ଆଜି ଇଚ୍ଛା ହେଲା ଯେ ମୋ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆଉ ଆପଣଙ୍କୁ କହିବି, ଯେମିତି ବହୁତ ବହୁତ ଭଲ ପାଇବା ମିଳିଥିଲା ଚିଲିକା ଢାବାର ବ୍ଲଗ୍ରେ। 8000 ଉପରେ ଉର୍ଦ୍ଧ୍ୱ ଲୋକ ମୋତେ କମେଣ୍ଟରେ ମତାମତ ଜଣାଇଥିଲେ। ବହୁତ ବହୁତ ଧନ୍ୟବାଦ। ଆଜି ମୋ ମତାମତ ମୁଁ ରଖିବି ଆଉ ଆପଣଙ୍କର ମତାମତ ଆପଣ ନିଶ୍ଚୟ ଜଣାଇବେ। ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି ବିକଳାନନ୍ଦ କରଙ୍କର ରସଗୋଲା ଦୋକାନରେ। ସକାଳ 6ଟା, ଏବେ ଆମେ ଯିବା।
ସକାଳ 6ଟାରୁ ପହଞ୍ଚିବା ପୂର୍ବରୁ ଅଲରେଡ଼ି ଗେଟ୍ ଖୋଲି ଯାଇଥିଲା, ତା ଭିତରେ ଦୋକାନ ଆରମ୍ଭ ହୋଇଯାଇଥିଲା। ଏଇଟା ହେଉଛି ଫ୍ରଣ୍ଟ, ବିକଳାନନ୍ଦ ରସଗୋଲାର ଫ୍ରଣ୍ଟ। ଏଇଠି ସବୁ ଫ୍ଲେଭର୍ଡ଼ ରସଗୋଲା, ବିଭିନ୍ନ ପ୍ରକାର ମିଠା ଅଛି। ମାନେ ଏଠି ପାଚିଲା ଆମ୍ବ, କଞ୍ଚା ଆମ୍ବ, ଷ୍ଟ୍ରବେରୀ।
ପାଚିଲା ଆମ୍ବ।
ପାଚିଲା ଆମ୍ବ ଗୁଡ଼ା, ହଁ, ବାସ୍।
ମାଣ୍ଡିଆ, ଚକୋଲେଟ୍।
ସବୁ ଫ୍ଲେଭର। ଏପଟେ ମାଣ୍ଡିଆ, ଚକୋଲେଟ୍। ତ ପାଞ୍ଚ ପ୍ରକାରର ରସଗୋଲା ଏଇଠି ଅଛି ଫ୍ଲେଭର। ତା ପାଖରେ ଅଛି ଗୁଲାବଜାମୁନ,
ସେପଟେ ମାଗିଲେ ମିଳିବ ନା ଖାଇଲା ବେଳେ?
ଛେନା ଝିଲ୍ଲି, କ୍ଷୀର ଗଜା, ବହୁତ ସାରା। ଏବେ ଆମେ ଯିବା ଖାଇବାକୁ ଭିତରକୁ। ଏଇଟା ହେଉଛି ବ୍ୟାକ୍, ଯେଉଁଠିକି ଆମେ ଟିଫିନ୍ ଜଳଖିଆ ଖାଇପାରିବା। ତ ଆମେ ସିଧା ଜାଗା ଆଟାକ୍। ପୁରୀ, ବରା ଅଛି, ରସଗୋଲା ଅଛି, ପ୍ଲେନ୍ ରସଗୋଲା। କେତେ ରେଟ୍ ଏଇଟା? 50 ଟଙ୍କା, 50 ଟଙ୍କା, 25 ଟଙ୍କା, 20 ଟଙ୍କା। ଆଚ୍ଛା, ବରା ଓ ଡାଲମା, ଇଟିଲି ଅଛି, ଦହିବରା ଅଛି, ସିଙ୍ଗଡ଼ା ଅଛି, କଚୁଡ଼ି ଅଛି, ଏପଟେ ଦହିବରା ଆଳୁଦମ ବି ଅଛି। ତ ଆମେ ମଗେଇଲେ ଗୋଟେ ବରା, ଦୁଇଟା ପୁରୀ, ଡାଲମା ସାଙ୍ଗରେ। ଟେଷ୍ଟ କରିବା, ଦେଖିବା କେଉଁଟା କେତେ କ'ଣ। ପୁରୀ ଟିକେ। ଆମେ ପଛରେ ମତାମତ ଦେବା, ଏବେ ଖାଇଦେବା। ନା, ଡାଲମା, ହଁ, ଡାଲମା ଟିକେ ଦରକାର ଥିଲା। ରସଗୋଲା ଗୋଟେ, ପୁରୀ ବରା ବି ଦେଇଥିବେ। ଖାଇବା ସରିଯାଇଛି। ଏବେ ଆଇଟମ୍ ହେଉଛି ସୁଇଟ୍, ମାନେ ରସଗୋଲା। 25 ଟଙ୍କା ମାତ୍ର ଏ ରସଗୋଲାଟିର ଦାମ। ଗୋଟେ ବାଇଟ୍ ନେବା, ଦେଖିବା, ଟେଷ୍ଟ କରିବା କ'ଣ କେମିତି ଅଛି। ବାহ, ଟାଇଟ୍ ନାହିଁ, ବହୁତ ସ୍ପଞ୍ଜି, ବହୁତ ବଢ଼ିଆ ଲାଗୁଛି।
ଟିକେ ପାର୍ସଲ ଘର ପାଇଁ କରିଦେବା। ପୁରୀ 20ଟା ଦେଇଦିଅ। ହଁ, ପୁରୀ 20ଟା, ଡାଲମା, ଆଉ ଇଏ କ'ଣ ଅଛି? ଧୋକଲା ଅଛି, ମାଣ୍ଡିଆ ଧୋକଲା। ଏଇଟା କ'ଣ ବେସନ ଧୋକଲା? ବେସନ ଧୋକଲା ଦେଇଦିଅ 2ଟା। ହଁ, ରୂପାଲି ଖାଇବ ବେସନ ଧୋକଲା, ତ ସେଥିପାଇଁ ଦେଇ ଟ୍ରାଏ କରିବା, ଦେଖିବା କେମିତିଆ ଧୋକଲା। ଦିଲ୍ଲୀରେ ତ ବହୁତ ଟେଷ୍ଟି। ମୁଁ ଯେତେବେଳେ ପଢ଼ୁଥିଲି ସବୁଦିନ ଧୋକଲା ଖାଏ। ହଁ, 2ଟା ଦିଅନ୍ତୁ ବାସ୍। ହଁ, ଡାଲ, ହଁ, ଡାଲମା ଦେବେ ନା। ବିଲିଂ କାଉଣ୍ଟର ପାଖକୁ ଆସିଲୁ। ଯେହେତୁ ବାରମ୍ବାର ଖାଉଥିଲୁ, ତ ସେ କଥା ପଚାରିଲେ କେମିତି ଅଛନ୍ତି। ଆଉ ତାଙ୍କର ବହୁତ ସାରା ନମକିନ୍, ଗାଣ୍ଠିଆ, ମିକ୍ସଚର୍, ବହୁତ ସାରା ଆଇଟମ୍ ବି ହୁଏ।
ମୁଁ ଖାଇ ତ ସାରିଲି, ଏବେ ନେଇକି ଯାଉଛି।
ଏଠି ତାଙ୍କର ଆଇସ୍କ୍ରିମ୍ ସେକ୍ସନ୍।
କଞ୍ଚା ଆମ୍ବ 4ଟା, ପାଚିଲା ଆମ୍ବ 4ଟା ଦବ। ପାଚିଲା ଆମ୍ବ 4ଟା। ପେଡ଼ା ପେଡ଼ା। ଗୁଡ଼ ସନ୍ଦେଶ। ହଁ, ଏଇଟା ବି ମୋର ବୋଧେ।
ଇଏ କେତେ ହେଇଛି? 2ଟା 20।
ଭଲ ଲାଗିଲା। ମାନେ ଖାଇବା ତ ବହୁତ ଭଲ ଥିଲା। ବରା ଟିକେ ଖାସ୍ ନଥିଲା, ପୁରୀ ଭଲ ଥିଲା। ମୁଁ ଯେଉଁ ପୁରୀ ଖାଇଲି ଥଣ୍ଡା ହେଇଯାଇଥିଲା ପୁରା, ଟିକେ ହାର୍ଡ଼ ହେଇଯାଇଥିଲା, କିନ୍ତୁ ଭଲ ପୁରୀ ଥିଲା। ଆଉ ଘରୁ କିନ୍ତୁ ଯେଉଁ ପାର୍ସଲ ଆଣିଲି ଗରମ ଗରମ ଥିଲା। ମୋତେ ତାହେଲେ ଗରମ ଦେଲେନି କ'ଣ ପାଇଁ? ଠିକ୍ ଅଛି। ଡାଲମା ବହୁତ ଭଲ ଥିଲା। ଟୋଟାଲି ଖାଇବା ଠିକ୍ ଠାକ୍। ମୁଁ ପାର୍ସଲ ଆଣିଲି 12ଟା ପୁରୀ, ମୁଁ ଖାଇଲି 3ଟା ପୁରୀ, ଗୋଟେ ବରା। ଟୋଟାଲ ହେଲା ବିଲ୍ 220। ଆଚ୍ଛା, କେମିତି ହିସାବଟା ଜାଣିହେଲାନି। ଆଉ ଗୋଟେ କଥା ହେଲା, ମୁଁ ମିଠା ଆଣିଲି 8ଟା ରସଗୋଲା, କଞ୍ଚା ଆମ୍ବ, ପାଚିଲା ଆମ୍ବ, ଆଉ ତା ରେଟ୍ କେତେ ମୁଁ ଜାଣିପାରୁନି। 220 ସେଇଠି ବି ଦେଲି। ଆଉ ପେଡ଼ା ଆଣିଲି 100 ଟଙ୍କା, ମାନେ 120 ଟଙ୍କା 8ଟାକୁ, ମାନେ 15 ଟଙ୍କା ଲେଖା। ଠିକ୍ ଅଛି, ଟୋଟାଲ୍ ଉପରେ ମୋତେ ତ ଠିକ୍ଠାକ୍ ଲାଗିଲା। ଖାଲି ରହିଲା 2ଟାକ ରସଗୋଲା ଟେଷ୍ଟ କରିବାକୁ। ମୁଁ ଯେଉଁ ବଡ଼ ରସଗୋଲାଟା ଖାଲି 25 ଟଙ୍କା। ଠିକ୍ ଅଛି, 25 ଟଙ୍କା। ଟୋଟାଲି ଭଲ ଲାଗିଲା, କିନ୍ତୁ ସ୍ପେଶାଲ କିଛି ଜାଣିପାରିଲିନି। ଖାଲି ଏତିକି ଗୋଟେ ନୂଆ ଜିନିଷ ଦେଖିଲି, ବିଭିନ୍ନ ପ୍ରକାର ଫ୍ଲେଭରର ମିଳୁଛି। ମାଣ୍ଡିଆ, ଚକୋଲେଟ୍, କଞ୍ଚା ଆମ୍ବ, ପାଚିଲା ଆମ୍ବ, ଷ୍ଟ୍ରବେରୀ, ଏଇସବୁ ବିଭିନ୍ନ ପ୍ରକାର ରସଗୋଲା। କିନ୍ତୁ ରସଗୋଲା ଯିଏ ଖାଇବା ଲୋକ ପିଓର ହ୍ୱାଇଟ୍ ବାଲା ରସଗୋଲା ଖାଇବ। ହଁ, ଠିକ୍ ଅଛି। କେବଳ ସେଇଟା ହିଁ ଗୋଟେ ନୂଆ ଜିନିଷ ଦେଖିଲି, ଆଉ ୱାଓ ବାଲା ମୋତେ କିଛି ଲାଗିଲାନି। ବହୁତ ଥର ଖାଇଛି ସେଇ ସମାନ ଜିନିଷ। ଖାଲି ଖାଇବାକୁ ଏଇଠି ଯେ କନଫର୍ମ ଯେ ଏଇଠି ଖରାପ ଖାଇବା ମିଳିବନି ବାସ୍। ଯଦି ଆପଣ ସାଲେପୁର ଆସୁଛନ୍ତି, ଖାଇବାକୁ ଚାହୁଁଛନ୍ତି, ମିଠା ନେବା ପାଇଁ ଚାହୁଁଛନ୍ତି, କିଛି ବି ଡ୍ରାଏ ଫ୍ରୁଟ୍ସ ନାହିଁ, ତାଙ୍କର ନିଜସ୍ୱ ମିକ୍ସଚର୍ ଅଛି, ନମକିନ୍ସ ଅଛି, ତାଙ୍କର ପାର୍ସଲ ସବୁ, ଆଉ ମୁଡ଼କି ଫୁଡ଼କି ବି ଅଛି, ଚାହାନ୍ତି ନେଇପାରନ୍ତି, ଆପଣଙ୍କୁ ମିଳିଯାଇପାରିବ। ଆଇସ୍କ୍ରିମ୍ ବି ତାଙ୍କର ସେଠି ଥିଲା। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେମିତି ମୋର ଅଲଗା ଭିଡ଼ିଓ ଭଲ ଲାଗିଛି, ଏ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ମୋ ରିଭ୍ୟୁ ଠିକ୍ ଭୁଲ ମୁଁ ଜାଣିନି, କାହିଁକିନା କେବଳ ମୁଁ ମୋର ମତ ଦେଇଛି। ଆପଣଙ୍କର ମତ ମୁଁ ଜାଣିବାକୁ ଚାହୁଁଛି, ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ସବୁଠୁ ଖରାପ ଲାଗିଲା, ସରି, ଭୁଲି ଯାଇଥିଲି ଗୋଟେ କଥା କହିବାକୁ। ସବୁଠୁ ଖରାପ ଲାଗିଲା କ'ଣ, ବିକଳାନନ୍ଦଙ୍କର ମିଠା ଦୋକାନରୁ ବାହାରିଲା ମାନେ ଭିକ ମାଗିବା ପାଇଁ, ମାନେ ପଇସା କି ଖାଇବା ତ ବାହାନା, ସବୁ ପଇସା ମାଗିବା ପାଇଁ ବୁଢ଼ୀ ଲୋକମାନେ ସବୁ ଥାଆନ୍ତି। ମୁଁ ବୁଝିପାରେନି, ମନ୍ଦିର ବାହାରେ ଥାଆନ୍ତି, କିନ୍ତୁ ଏଠି ବିକଳାନନ୍ଦ କରଙ୍କର ଦୋକାନ ବାହାରେ ଅଛନ୍ତି। ତାମାନେ ଏଠିକି ବହୁତ ଲୋକ ଆସନ୍ତି। କିନ୍ତୁ ବହୁତ ଖରାପ ଲାଗେ ଯେ ମାନେ ସେମାନେ ଏମିତି ମାଗନ୍ତି, ମାନେ ମନେକର ଯାହା ପାଖରେ ନଥିବ ତାକୁ ଲାଜ ଲାଗିବ, ସତରେ ଲାଜ ଲାଗିବ ତାକୁ। ମନେକର କ୍ୟାସ୍ ନା, ତାଙ୍କ ପାଖରେ ତ ଫୋନ୍ପେ ନଥିବ ନା, ସେମାନେ ଏମିତି ଆସିକି ଗାଡ଼ି ଚାରିପଟେ ରହିବେ, ତମେ ନା ଗାଡ଼ି ଚଲେଇ ପାରିବ ନା ଠିଆ ହେଇପାରିବ, ମାନେ ତମକୁ ଲଜ୍ଜିତ ଲାଗିବ, ଲୋକମାନେ ତମକୁ ଅନେଇଥିବେ। ଏଇ ଗୋଟିଏ ଜିନିଷ ବହୁତ ଖରାପ। ମୁଁ ଆଶା କରିବି ଯେ ବିକଳାନନ୍ଦଙ୍କର ଦୋକାନର ଷ୍ଟାଫ୍ ବହୁତ ଭଲ ଥିଲେ, ସମସ୍ତେ ଭଲ ଥିଲେ, ଖାଲି ବାହାରୁ ବାସ୍ ଟିକେ ସେମାନଙ୍କୁ ଯଦି ଖାଇବା ନିହାତି ଦରକାର, ତାଙ୍କୁ ଖାଇବା ଦିଅନ୍ତୁ, ଆପଣଙ୍କ ଗ୍ରାହକମାନଙ୍କୁ ଲଜ୍ଜିତ କରନ୍ତୁ ନାହିଁ, ଏତିକି ରିକ୍ୱେଷ୍ଟ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବିକଳାନନ୍ଦ କରଙ୍କଠୁ ଆସିଥିଲା ପୁରୀ ଖାଉଛୁ ଅଭି, କ'ଣ ଲାଗୁଛି?
ମୋତେ ଧଳା ପୁରୀ ରବର ଭଳିଆ ଟାଣିଲେ ବହୁତ ଭଲ ଲାଗେ।
ଧଳା ପୁରୀ ଭଲ ଲାଗେ, ମାନେ ଏଇ ପୁରୀଟା ଭଲ ଲାଗୁଛି?
ମୋତେ ଏଇ ପୁରୀ ବହୁତ ପସନ୍ଦ।
ତ
ଯଦି ମୋତେ କେଉଁମାନେ ଭଲ ପାଉଛନ୍ତି, ତାହେଲେ ଏଇ ପୁରୀ ମୋ ପାଇଁ ନେଇକି ଆସ।
କେତେ ରେଟିଂ କେତେ ଦେବୁ?
ଏ ରେଟିଂ ମୁଁ 10ରୁ 1000 ଦେବି, ଯେତେ ଦେଲେ କ'ଣ।
ନାଇଁ, ସତରେ ମାନେ?
ନା, ସତରେ ସିରିୟସଲି ମୋତେ ଏଇ ପୁରୀ ବହୁତ ପସନ୍ଦ।
ମାନେ ଡାଲମା?
ଡାଲମା ତ ଡାଲମା ଟେଷ୍ଟ ଅଛି, କିନ୍ତୁ ବହୁତ ଟେଷ୍ଟ।
ଆଉ ତାଙ୍କ କାଲି ଯେଉଁ ବରା ଖାଇଥିଲୁ ତାଙ୍କର?
ନା, ବରା ଯେହେତୁ ସୋଡ଼ା ଦିଆ ମିଶି ଖାଏ ସୋଡ଼ା, ତ ମୁଁ ବରା ଗୋଟେ ଖାଇଥିଲି, କିନ୍ତୁ ପୁରୀକୁ ବହୁତ ମିସ୍ କରୁଥିଲି। ସେଇଥିପାଇଁ ରାତିରେ ଆସିକି ଫୋନ୍ କରି କହିଲି ମୋ ପାଇଁ ପୁରୀ ନେଇକି ଆସିଥିବ। ତ ପୁରୀ କଥା ଶୁଣିକି ମୁଁ ଆଉ ସାଙ୍ଗେ ସାଙ୍ଗେ କ'ଣ ଡେରି ନ କରିକି ଗାଧେଇ ପଡ଼ିକି ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିକି ଆସିକି ଓ
ହେ ପ୍ରଭୁ, ହେ କୃଷ୍ଣ, ହେ ଜଗନ୍ନାଥ, कहाँ से आ गया।
ହେ ପ୍ରଭୁ, ପରମାନନ୍ଦ ପ୍ରେମାନନ୍ଦ, ହେ ଜଗନ୍ନାଥ ସ୍ୱାମୀ, ଏଗୁଡ଼ା ଖାଇକି ମୁଁ ଡେଲି ଦିଅ।
ଥିଲେ ନା, ଭଲ ହେଇଥିଲା।
ଭଲ ବରା ଭଲ ଲାଗୁଥିଲା?
ବରାଟା ଭଲ ଲାଗୁନଥିଲା।
ଏଇଟା
ବରାଟା ପୁରା ତେଲ ତେଲ ଲାଗୁଥିଲା।
ଧୋକଲାରେ କୋଉଠି ଡାଲମାରେ ଖାଆନ୍ତି?
ଖାଆନ୍ତିନି ଯେ, ଟିକେ ପୋଡ଼ି ଦେଇଛି ଆଉ।
ଆଉ ଦେଖିଲ, ଧୋକଲା ସଫ୍ଟ ଅଛି, ଭଲ ଲାଗୁଛି?
ମିଠା ମିଠା ଲାଗୁଛି।
ଭଲ ଲାଗୁନି?
ଢୋକଲା ଭଳିଆ ଲାଗୁନି।
ଧୋକଲା ଭଳିଆ ଲାଗୁନି? କେତେ ଦବ? ଆରେ ରେଟିଂ କହ।
ପୁରୀ ଡାଲମା ଭଲ ଲାଗୁଛି, 8 ଦେବି।
ବରାକୁ?
ବରାକୁ 3।
ହଁ, ଇଏ ଧୋକଲା?
ଢୋକଲା 5।
ରସଗୋଲା। କ'ଣ ଜାଣିଛୁ ନା? କହିକି କହ।
ଏଟା ରସଗୋଲା ଗୋଟେ ଫ୍ଲେଭର ଦିଆହେଇଛି।
କୋଉ ଫ୍ଲେଭର ଦିଆହେଇଛି କହୁନୁ?
ଏଇଟା ଜାଣିପାରୁନି ମୁଁ, ଏଇଟା କିନ୍ତୁ ଜାଣିପାରୁନି, ନାଁଟା ଜାଣିନି ମୁଁ।
ହଁ।
ଏଇଟା କ'ଣ? ଏଇଟା ମୁଁ ଖାଇଛି, ମନେ ପଡ଼ୁନି।
ଖାଇଛୁ ନା?
ହଁ।
ଏଇଟା ଖାଇଛୁ ଏଇଟା?
ଫ୍ଲେଭରଟା ଜାଣିପାରୁନି। କ'ଣ ସେ ଛୁଆ ସହିତ ଦିଅନ୍ତି ମସଲା ଭିତରେ?
ଛୁଆ ଛୁଆ ଦିଅନ୍ତି।
ହୁଁ।
ମସଲା ଭିତରେ ଛୁଆ?
ନା ନା ନା।
ହଳଦୀ।
ହଳଦୀ ସେଟା କଲର୍ ମିଶିଛି, କଲର୍ଟା ଏ ଯୋଉ ଟିକେ ଲେଲି କ'ଣ ମ?
ପିସ୍ତା।
ପିସ୍ତା ଫିସ୍ତା ନା କ'ଣ ଗୋଟେ ଦିଆହେଇଛି, ସେଇଟା ସେଇ ବାସ୍ନାଟା ଆସୁଛି।
ଏଇଟା କଞ୍ଚା ଆମ୍ବ ଭଳିଆ ଲାଗୁଛି।
ନା ମ, ଏଟା କଞ୍ଚା ଆମ୍ବ। ହଁ, କଞ୍ଚା ଆମ୍ବ, କଞ୍ଚା ଆମ୍ବ, ହଁ, କଞ୍ଚା ଆମ୍ବ ଫ୍ଲେଭର।
ଏଇଟା ପାଚିଲା ଆମ୍ବ ଭଳିଆ ଲାଗୁଛି।
ହଁ, ବାସ୍ ବାସ୍ ବାସ୍, ଫ୍ଲେଭରଟା ପାଖାପାଖି ସେୟା।
ରସଗୋଲା ଭଲ ଲାଗୁଛି?
ମିଠା କମ୍ ଅଛି, ଭଲ ଅଛି, ମୁଁ ଖାଇଦେଉଛି।
ସମସ୍ତେ କହିଲେ ଯେ ରସଗୋଲା ବହୁତ ଭଲ। ବାବା କହିଲେ ରସଗୋଲା ଆମ୍ବ ଫ୍ଲେଭର, ସବୁ ଫ୍ଲେଭର ଦେଇଛନ୍ତି। ଆଉ କିନ୍ତୁ ରସଗୋଲାଟା ରସଗୋଲା ଲାଗିବା ଦରକାର। ମୁଁ ତ ଖାଇନି, ମାନେ ଆଗରୁ ବହୁତ ଥର ଖାଇନି, ମୋର ଖାଇବାର ଚାନ୍ସ ହେଉନି, କିନ୍ତୁ ବହୁତ ଭଲ। ଯାହା ହଉ, ରସଗୋଲାରେ ବିଭିନ୍ନ ପ୍ରକାରର ଫ୍ଲେଭର ଦେଉଛନ୍ତି, ଅନ୍ୟମାନଙ୍କୁ ଟେଷ୍ଟ କରାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମ୍ୟାଙ୍ଗୋ ବାଇଟ୍ ଚକୋଲେଟ୍ ଖାଇଲା ଭଳିଆ ଲାଗୁଛି।
ମ୍ୟାଙ୍ଗୋ ବା?
Mango bite chocolate.
ଫ୍ଲେଭରଟା ଆଡ଼୍ ହେଇଛି ଆଉ।
କେମିତି ଲାଗୁଛି?
ଯେଉଁ ମ୍ୟାଙ୍ଗୋ, କଞ୍ଚା ମ୍ୟାଙ୍ଗୋ ଚକୋଲେଟ୍ ଯେଉଁ, ସେ ଭଳିଆ ଲାଗୁଛି।
ଏମିତି ନୂଆ ନୂଆ ଭିଡ଼ିଓ ଆମର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣ ଦେଖିବେ ଆମ ଭିଡ଼ିଓ ସର୍ବପ୍ରଥମେ।